ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସୁଭଦ୍ରା ଯୋଜନାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି କି ସୁଭଦ୍ରା ଯୋଜନା ପଇସା କ'ଣ ପାଇଁ ଆସିଲାନି? ସମସ୍ତଙ୍କର ମା ଭଉଣୀଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ ଉଠିଛି, ସୁଭଦ୍ରା ଯୋଜନା ପଇସା ସମସ୍ତଙ୍କ ପାଖକୁ ଆଇଲା, ଆମ ପାଖକୁ କ'ଣ ପାଇଁ ଆସିଲାନି, କାହିଁକି ଆସିଲାନି, ମିଳିବ କି ମିଳିବନି? ସବୁ ଡାଉଟ୍ ମୁଁ ଆଜି କ୍ଲିଅର୍ କରିଦେବି। ସବୁ କିଛି ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଏଇଭଳିଆ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇଁ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଯେତେବେଳେ ଲେଟେଷ୍ଟ ଅପଡ଼େଟ୍ ଆସିବ, ପ୍ରତ୍ୟେକ ଦିନ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଯେଉଁ ମା ଭଉଣୀଙ୍କ ମନରେ ଦ୍ୱନ୍ଦ୍ୱ ରହିଛି କି ସୁଭଦ୍ରା ଯୋଜନା ପଇସା ଏବେ ପର୍ଯ୍ୟନ୍ତ କ'ଣ ପାଇଁ ଆସିଲାନି, କାହିଁକି ଆସିଲାନି, ଆସିବ କି ଆସିବନି, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ ଡାଉଟ୍ କ୍ଲିଅର୍ କରିଦେବାକୁ ଚାହୁଁଛି। ସୁଭଦ୍ରା ଯୋଜନା ପଇସା ସମସ୍ତଙ୍କୁ ଆସିବ, ଯେଉଁମାନେ ଆପ୍ଲାଏ କରିଥିଲେ। ଯେଉଁମାନେ ଆପ୍ଲାଏ କରିଥିଲେ, ଏମିତି ନାହିଁ କି ତାକୁ ମିଳିଲା, ତୁମକୁ ମିଳିଲାନି, ଏମିତି ନାହିଁ। ସମସ୍ତଙ୍କୁ ମିଳିବ, କିନ୍ତୁ କିଛି ଅପେକ୍ଷା କରିବାକୁ ପଡ଼ିବ କିଛି ଦିନ, କିନ୍ତୁ ସମସ୍ତଙ୍କୁ ମିଳିବ। ଏଟା ମୁଁ କହୁନି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ କହିଛନ୍ତି କି ସମସ୍ତଙ୍କୁ ମିଳିବ ସୁଭଦ୍ରା ଯୋଜନା ପଇସା। ଯଦି ମୁଁ ଏବେ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ଦେଖେଇବି, ଗୋଟେ ଭିଜୁଆଲ୍ ଦେଖେଇବି, ଆପଣମାନେ ନିଜେ ଜାଣିପାରିବେ। ଆପଣଙ୍କର ଯେଉଁ ଡାଉଟ୍ଟା ରହିଛି, ଡାଉଟ୍ ଆପଣଙ୍କର କ୍ଲିଅର୍ ହେଇଯିବେ। ଚାଲନ୍ତୁ, ମୁଁ ଭିଡ଼ିଓଟି ପ୍ରଥମେ ଦେଖେଇ
ଯେତିକି ରିଭ୍ୟୁ ନେଇଥିଲି, 92 ଲକ୍ଷ ପାଖାପାଖି ଆପ୍ଲାଏ କରିସାରିଥିଲେ। ଆମେ ତ 25,11,000 ଲୋକଙ୍କୁ ଦେଇଛୁ ପାଖାପାଖି। ମୋତେ ଲାଗୁଛି ଆଉ ଗୋଟେ ୱିକ୍ ଭିତରେ ଆମେ 1 କ୍ରୋଡ଼ ଆପ୍ଲିକେସନ୍ ନେଇଯିବୁ। କିନ୍ତୁ eKYC authentication ଆ ପାଇଁକି ଟିକେ ଟାଇମ୍ ଲାଗୁଛି। ପୁଣି ସୁଭଦ୍ରା କୋଟିଏ ଲୋକଙ୍କ ପାଖେ ପହଞ୍ଚିବା ପାଇଁ ଯେଉଁ 1, 2, 3, 4 ସ୍ଲାବ୍ ହବ, ସେ ସ୍ଲାବ୍ ଏବେ ଆ ଭିତରେ ଫାଇନାଲ ହବ, ପୁଣି ଲୋକଙ୍କୁ ଦିଆଯିବ।
ଅଯୋଗ୍ୟ ହିତାଧିକାରୀ କିଛି ୟା ଭିତରେ
ଉପମୁଖ୍ୟମନ୍ତ୍ରୀ କହିବା ଅନୁଯାୟୀ ପ୍ରଭାତୀ ପରିଡ଼ା, ଯେଉଁମାନେ 15 ତାରିଖ ପୂର୍ବରୁ ଆବେଦନ କରିଥିଲେ, ସେମାନଙ୍କୁ 17 ତାରିଖରେ ମିଳିଯାଇଛି। ଆଉ ଯେଉଁମାନେ 15 ତାରିଖ ପରେ ଆବେଦନ କରିଥିଲେ, ସେମାନଙ୍କୁ ମିଳିନାହିଁ। କିନ୍ତୁ କିଛି ଚିନ୍ତା କରିବାର ନାହିଁ, ସମସ୍ତଙ୍କୁ ମିଳିବ। ଯେଉଁମାନଙ୍କୁ ପ୍ରଥମ କିସ୍ତିରେ ମିଳିନାହିଁ, ସେମାନଙ୍କୁ ଦ୍ୱିତୀୟ କିସ୍ତିରେ ଏକାଥରକେ ମିଳିବ ବୋଲି ନିଜେ ପ୍ରଭାତୀ ପରିଡ଼ା କହିଛନ୍ତି। ଆଶା କରୁଛି ଆପଣମାନେ ବୁଝି ସାରିଥିବେ, ପଇସା ଆପଣଙ୍କର ମିଳିବ କି ନାହିଁ। କିଛି ଦିନର ଅପେକ୍ଷା କରିନିଅନ୍ତୁ, କାହିଁକି ନା ପ୍ରଭାତୀ ପରିଡ଼ା କହିବା ଅନୁଯାୟୀ ଚାରୋଟି ସ୍ଲାବ୍ରେ ଆପଣଙ୍କୁ ପଇସା ଦିଆଯିବ। ପ୍ରଥମ ସ୍ଲାବ୍ରେ ଦିଆଗଲା, 25 ଲକ୍ଷ ଲୋକଙ୍କୁ ଦିଆଗଲା। ଦ୍ୱିତୀୟ ସ୍ଲାବ୍ରେ ଆଉ 25 ଲକ୍ଷ ଲୋକଙ୍କୁ ଦିଆଯିବ। ତୃତୀୟ ସ୍ଲାବ୍ରେ ଆଉ 25 ଲକ୍ଷ ଲୋକଙ୍କୁ ଦିଆହେବ। ଏଇଭଳି ଭାବରେ ଚାରୋଟି ସ୍ଲାବ୍ରେ ଦିଆଯିବ, 1 କୋଟି ଲୋକଙ୍କୁ ଦିଆଯିବ। କିନ୍ତୁ କିଛି ଦିନର ଅପେକ୍ଷା କରିନିଅନ୍ତୁ। ନିଜେ ପ୍ରଭାତୀ ପରିଡ଼ା କହିବା ଅନୁଯାୟୀ କି ଯେଉଁମାନଙ୍କୁ ପ୍ରଥମ କିସ୍ତିରେ ନ ମିଳିଛି, ଦ୍ୱିତୀୟ କିସ୍ତିରେ ଏକା ବେଳକେ ଆପଣଙ୍କୁ ମିଳିଯିବ ଦୁଇଟା କିସ୍ତିର ପଇସା। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ। ଏଇଭଳିଆ ନୂଆ ନୂଆ ଅପଡ଼େଟ୍ ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ବିଦାୟ ଦିଅନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।